ଭଲ ଫିଲ୍ମ ଆପଣମାନଙ୍କ ସାମ୍ନାରେ ଆଣି ପହଞ୍ଚେଇବୁ। ତେଣୁ ଆପଣଙ୍କର ଆଶୀର୍ବାଦ, ମିଡ଼ିଆ ଭାଇମାନଙ୍କର ମଧ୍ୟ ସହଯୋଗ ସବୁବେଳେ କାମନା କରିବି ଏବଂ ଚାହିଁବି ଯେ ସବୁବେଳେ ଆମକୁ କେମିତି ଦୁଇ ପାଦ ଆଉ ଆଗକୁ ଯାଇପାରିବୁ, ସେଇ ପ୍ରକାରର ଆଡ଼ଭାଇସ୍ ଆମ ପାଇଁ ରହୁ ସବୁବେଳେ। ତେଣୁ ସେତିକି କହୁଛି ଏବଂ ମୁଁ ଧନ୍ୟବାଦ ପୁଣି ଥରେ ଦେଉଛି ଅରିନ୍ଦମକୁ ଯେ 25 ବର୍ଷ, ଏ 15 ବର୍ଷ।
There is nothing like that. ସେମିତି କିଛି ନୁହେଁ। ଭଲସେ କାମ କରିବା, ମନ ଦେଇ କାମ କରିବା, ବାକି ଉପରବାଲା ଅଛି, ଭଲ ପାଇବା ଅଛି ଦର୍ଶକଙ୍କର। I think ଏତିକି ଯିଏ କରିବ, ସେ ନିଶ୍ଚୟ ଆଗାମୀ ଦିନରେ ସକ୍ସେସଫୁଲ ହବ।
क्या बात है! That's what the modesty is all about. ବର୍ତ୍ତମାନ ଏ modesty କଥାରୁ ଆଜ୍ଞା
ଯେ ଆମେ ତିନି ଜଣ ହେଲୁ ତିନିଟା ପିଲର ଏ ଫିଲ୍ମର ଏବଂ ଜଣେ ଚତୁର୍ଥ ପିଲର ଏ ଫିଲ୍ମର ଅଛନ୍ତି, ଯିଏକି ପଛରେ ରହିବେ, କାମ କରିବେ ଏବଂ ଯେତେବେଳେ ସମୟ ଆସିବ ମୁଁ କହିବି ସେ କିଏ। ଯେତେବେଳେ ସମୟ ଆସିଲା, ମୁଁ ସମସ୍ତଙ୍କୁ ଜଣେଇଲି। ସମସ୍ତେ ଡାଉଟରେ ଥିଲେ ଯେ ତମେ ଯେତିକି ସପୋର୍ଟ ଦେଇଛ ଏବଂ ଦ ଏଣ୍ଟାୟାର ଟିମ୍, ହୁଏତ ଆଜି ଏତେ ଫ୍ରିଲି ମୁଁ ଏତେ କଥା କହିବା ମୁଡରେ ବି ନଥାନ୍ତି ବା କହିପାରିନଥାନ୍ତି, କାରଣ ଆକ୍ଟିଂ କଲେ, ହିରୋ ହେଲେ ବା ଆକ୍ଟର ହେଲେ ଗୋଟେ ସ୍ୱତନ୍ତ୍ର ଭାବନା ମୁଣ୍ଡରେ ଚାଲେ, କିନ୍ତୁ ତା ସହିତ ଯେତେବେଳେ ପ୍ରଡକ୍ସନ ସମ୍ଭାଳିବାକୁ ପଡେ, ସେ ଗୋଟେ ଅଲଗା ପ୍ରକାର ଟେନସନ। ମାନେ hats off to all the producers ଯୋଉମାନେ ଏତେ କଷ୍ଟ କରି ଫିଲ୍ମଟେ କରୁଛନ୍ତି। ହୁଏତ ଏଇ ଷ୍ଟୋରିଟା ପ୍ରଡ୍ୟୁସର ଯୋଉ ବ୍ୟାକ୍ ବିହାଇଣ୍ଡ ଷ୍ଟୋରିଟା କେହି ଜାଣନ୍ତିନି। ଦର୍ଶକ କେବଳ ହିରୋ ହିରୋଇନକୁ ଦେଖନ୍ତି, କିନ୍ତୁ କେତେ କଷ୍ଟ କରିବାକୁ ପଡେ ପ୍ରତ୍ୟେକ, ଖାଲି ପ୍ରଡ୍ୟୁସର, ଡିରେକ୍ଟର, ଟେକ୍ନିସିଆନ, ରାଇଟର, ତା ପଛରେ କେତେ ଚର୍ଚ୍ଚା ଥାଏ, କେତେ ଆଲୋଚନା ଥାଏ, କେତେ ଯୁକ୍ତି ଥାଏ, କେତେ ଝଗଡା ଥାଏ, କେତେ ବିତର୍କ ଥାଏ, ମନମାଳିନ୍ୟ ଥାଏ, କିନ୍ତୁ ସବୁ ସରିଯାଏ ଯେତେବେଳେ ଫାଇନାଲି ବିగ్ ସ୍କ୍ରିନରେ, ପର୍ଦ୍ଦାରେ ଆମେ ସିନେମାଟେ ଦେଖୁ। ଆଉ ସିନେମାଟି ଯେତେବେଳେ ଦର୍ଶକ ଦେଖିକି ଭଲ ପାଆନ୍ତି, ଆମ ଭିତରେ ସବୁ ଯାହା ମନମାଳିନ୍ୟ ଥାଏ ସବୁ ତୁଟିଯାଏ। ଏବଂ ଏତିକି ମୁଁ ଆଉ ବେଶୀ କିଛି କହିବିନି, କାରଣ ସମୟ ହେଲାଣି। ମୁଁ ଅନୁରୋଧ କରିବି, ଆରମ୍ଭ କରିବି ମଣ୍ଟୁ ଭାଇଠୁ ଯେ ଆମେ ସମସ୍ତେ ଆମର ମନ କଥା ଆଜି ଷ୍ଟେଜ ଉପରେ ସେୟାର କରିବା ଏବଂ ତାପରେ ଆମେ ସଭା ସାଙ୍ଗ କରିକି ଆଗକୁ ଯିବା। ମୁଁ ମଣ୍ଟୁ ଭାଇକି ଅନୁରୋଧ କରୁଛି, ମଣ୍ଟୁ ଭାଇ, ତମର ମୂଲ୍ୟବାନ ଶବ୍ଦ କିଛି କୁହ।
ନମସ୍କାର। ଗୋଟେ କଥା କହିବି, ପିକ୍ଚର ଦଶହରାରେ ବ୍ଲକବଷ୍ଟର ହବ, ହବ, ହବ। ଦର୍ଶକ ହିଁ କିଛି କହୁଛି।
ଧନ୍ୟବାଦ ମଣ୍ଟୁ ଭାଇ, ଧନ୍ୟବାଦ ତମ କନଫିଡେନ୍ସକୁ ଏବଂ ସେଇ କନଫିଡେନ୍ସ ନେଇ ମୁଁ ବି କନଫିଡେଣ୍ଟ ନିଶ୍ଚିତ ଭାବରେ। ମିଡ଼ିଆ ମାନେ ସମସ୍ତେ ନିଜର ସମୟ ଦେଇଛନ୍ତି ଏବଂ ଆଶୀର୍ବାଦ କରିବା ପାଇଁ ଆମ ପାଖରେ ପହଞ୍ଚିଛନ୍ତି। ଶୁଭେଚ୍ଛା ଆଶୀର୍ବାଦକୁ ପାଖରେ ରଖିଲୁ ଏବଂ ଏଇ ଆଶୀର୍ବାଦ ରିଲିଜ ପର୍ଯ୍ୟନ୍ତ ଚାଲିଥାଉ, ରିଲିଜ ପରେ ଚାଲିଥାଉ, ଆହୁରି ଆଗକୁ ଯେମିତି ଭଲ ସିନେମା କରିବୁ ସେଇ ଚାଲିଥାଉ। ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ପ୍ରଥମେ ଅରିନ୍ଦମ ଡାକିକି ମୋତେ ଦେଇଛନ୍ତି, ବହୁ ବର୍ଷ ପରେ ପୁଣି ଅରିନ୍ଦମଙ୍କର ମୋର ଫିଲ୍ମ କରୁଛୁ, ସେ ଦାୟିତ୍ୱକୁ ତୋଳିବାକୁ ମୁଁ ଚେଷ୍ଟା ନିଶ୍ଚିତ ଭାବରେ କରିବି ଏବଂ ତା ସହିତ ଲୋକମାନେ ଯେଉଁ ଦାୟିତ୍ୱ ମଧ୍ୟ ଦେଇଛନ୍ତି ସବୁବେଳେ ଭଲ ସିନେମାଟିଏ ଦେଖିବା ପାଇଁ, ସେ ଦାୟିତ୍ୱକୁ
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।